ସାଧାରଣ ସଭା କରିକିରି ଯାଇସାରିଲେଣି। ଦେଖନ୍ତୁ, ପୁରା ଜନସମୁଦ୍ର ବର୍ତ୍ତମାନ ପାଲଟିଥିଲା, କେତେ ପ୍ରଭାବ ପଡ଼ିବ?
ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ଆସିଥିଲେ ଏତେ ସଂଖ୍ୟାରେ ପାଖାପାଖି 1.5 ଲକ୍ଷ ଲୋକ, ତାଙ୍କ ଭିତରୁ 5 ଜଣଙ୍କୁ ଆପଣ ପଚାରନ୍ତୁ, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ। ବିରାଟ ପ୍ରଭାବ ପଡ଼ିବ। ମୋଦିଜୀ ଯେଉଁ ଆହ୍ୱାନ ଦେଇକି ଯାଇଛନ୍ତି, ଏଟା ଯେଉଁ ରେସ୍ପନ୍ସ ଥିଲା ଆପଣ ସଭାରେ ଦେଖିଲେ, ନିଶ୍ଚିତ ଭାବରେ ଏଠି ଆମର ଏକଦମ ସୁଇପ୍ ହେବ କେନ୍ଦ୍ରାପଡ଼ାରେ।
ସମୃଦ୍ଧ ଭାରତ ସହିତ ଓଡ଼ିଶାକୁ
ଓଡ଼ିଶାକୁ ମଧ୍ୟ ବିକଶିତ କରିବା ପାଇଁ ରୋଡ ମ୍ୟାପ୍ ଦେଇକି ଗଲେ, କ'ଣ କ'ଣ ସର୍ଟକମିଂ ଅଛି ତା ବିଷୟରେ ବତେଇଲେ, ମୁଖ୍ୟମନ୍ତ୍ରୀ କେମିତି କବ୍ଜା ହେଇଛନ୍ତି ଏବଂ ତା ଉପରେ କେମିତି ଯାଞ୍ଚ ହେବ ଏବଂ ତା ଉପରେ ପଦକ୍ଷେପ ନିଆଯିବ ସେଟା କହିକି ଗଲେ। ଲୋକ ବହୁତ ଉତ୍ସାହିତ।
ମୋଦି ଯେତେବେଳେ ସଭା ସାଧାରଣ
ଇଏ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ। ବିଜେପିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ାରୁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ ଏବଂ ବଡ଼ ପ୍ରଭାବ ପଡ଼ିବ, ଯାହା ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟାରେ କହୁଥିଲେ କି ଏକଦମ ବିଜେପି କେନ୍ଦ୍ରାପଡ଼ାରେ ସୁଇପ୍ କରିବ, ଏଭଳି କିଛି ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ମନୋଜ ସ୍ୱାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର, ଯିଏକି ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ, ଏବଂ ଗୋଟେ ପ୍ରକାର ଦମ୍ଭୋକ୍ତି ମଧ୍ୟ ସେ ପ୍ରକାଶ କରୁଥିଲେ ଯେ ଓଡ଼ିଶାରେ ବିଜେପି ଆସୁଛି ଏବଂ କେନ୍ଦ୍ରାପଡ଼ାରେ ଏକଦମ ସୁଇପ୍ କରିବ ବିଜେପି, ଏକଦମ ଭଲ ପ୍ରଦର୍ଶନ ହେବ ଏବଂ ବଡ଼ ପ୍ରଭାବ ପଡ଼ିବ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗସ୍ତ ଆଜି ଥିଲା।
ଦେଖନ୍ତୁ, ସାରା ବିଶ୍ୱର ଜନପ୍ରିୟ ନେତା ଯେତେବେଳେ ନରେନ୍ଦ୍ର ମୋଦି ଏଠି ସାଧାରଣ ସଭା, ଯେତେବେଳେ ନିର୍ବାଚନୀ ସଭା କରି ଯାଇଛନ୍ତି, କେତେ କେମିତି କିଭଳି ଭାବରେ ମନକୁ ଛୁଇଁଛି। ଏପଟେ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟକ ଲୋକ, ଲକ୍ଷାଧିକ ଲୋକ ଏ ଅଞ୍ଚଳରେ ବର୍ତ୍ତମାନ ରୁଣ୍ଡ ହୋଇଥିଲେ। ବର୍ତ୍ତମାନ ଯେଉଁ ମହିଳାଙ୍କ କାର୍ଡ ଖେଳୁଥିଲା ବିଜୁ ଜନତା ଦଳ, ଆଜି କିନ୍ତୁ ମହିଳାଙ୍କ କାର୍ଡ ଖେଳିଛନ୍ତି ନରେନ୍ଦ୍ର ମୋଦି। କିଭଳି ଭାବରେ ଉତ୍ସାହିତ ଅଛନ୍ତି, କଣ କଣ ଯୋଜନା ବର୍ତ୍ତମାନ ଆପଣଙ୍କୁ ପ୍ଲାନିଂ ଦେଇକରି ଗଲେ, କଣ କହିକି ଗଲେ ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଆପଣମାନେ ଆଜି ଦେଖିଥିବେ ବୋଧେ 1.5 ଲକ୍ଷ ଲୋକ ହେଇଥିଲେ, ଆଉ ଏ ମାହୋଲ ଦେଖିଥିବେ, ମାନେ ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ ଉଦ୍ଦୀପନା। ଆଜି ବୋଧେ ଖାଲି ଆମର କେନ୍ଦ୍ରାପଡା ନିର୍ବାଚନ ମଣ୍ଡଳରୁ 6000 ମହିଳା ଖାଲି ଦେଖନ୍ତୁ ଶାଢୀ ପିନ୍ଧିକି ସବୁ ଆସିଛନ୍ତି, ଏତେ ଉତ୍ସାହିତ। ଘରେ ବୋଧେ କୌଣସି ମହିଳା ଆଉ ନାହାନ୍ତି ଆଜି କେନ୍ଦ୍ରାପଡାରେ। ଆପଣମାନେ ତାଙ୍କର ଉତ୍ସାହ ଉଦ୍ଦୀପନା, ଯୁବଗୋଷ୍ଠୀ ସେମାନେ ଏମିତି ମୋଦି ମୋଦି ହଉଥିଲେ, ଆପଣ ସେ ସଭାରେ ବାଇଟ୍ ଦେଖିଥିବେ କେମିତି ସେମାନେ ମୋଦି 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 ହଉଥିଲେ। ମୋଦି ବି ଏତେ ନିଜେ ଉତ୍ସାହିତ ହେଇଯାଇଥିଲେ, ଏତେ ଖୁସି ହେଇଥିଲେ ମହିଳାମାନଙ୍କର ସଭା ଦେଖିକି। ମାନେ ଏମାନେ ଯୋଉ ମହିଳାକୁ ଭୋଟ ବ୍ୟାଙ୍କ କରିଥିଲେ, ତାଙ୍କ ଭୋଟ ବ୍ୟାଙ୍କ ଆଜି ଯାଇଛି, ସଫା ହେଇଯାଇଛି ପୁରା। ଯୋଉ ଅଣ୍ଡର କରେଣ୍ଟ କାମ କରୁଛି, ସେ ଅଣ୍ଡର କରେଣ୍ଟରେ ଆଉ ମାନେ ଏଇ ଯୋଉ ଶଙ୍ଖ ଚିହ୍ନ ଥିଲା ତାର ଆଉ ଚିହ୍ନ ବର୍ଣ୍ଣ ରହିବ।
କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଠି ଯୋଉ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ଚାଲିଛି, ଏହା ଆଉ ବେଶୀ ଦିନ ନୁହଁ, ଏହାକୁ ଆମେ ବଙ୍ଗୋପସାଗରରେ ଓପାଡ଼ି ଫୋପାଡ଼ି ଦେବୁ। ଏଣୁ ଆଜି ଯୋଉ ମୋଦି ଯୋଉ ବାର୍ତ୍ତା ଦେଲେ, ଯୋଉ ଯୋଜନା ମାଙ୍କ ପାଇଁ ଆଣିଛନ୍ତି, ସୁଭଦ୍ରା ଯୋଜନା, 50,000 ଲେଖା ମାଙ୍କ ପାଇଁ ଯୋଉ ଭେଟି ଦେଇଛନ୍ତି, ସେଥିରେ ମା ମାନେ ମଧ୍ୟ ଖୁସି। ଏମାନେ ଖାଲି ଡିଣ୍ଡିମ ପିଟୁଛନ୍ତି ମାଙ୍କୁ ସମ୍ମାନ ଗାଁର ବିକାଶ, ଏହା ଖାଲି କଥାରେ ମାନେ ଚାଲିଛି, କିଛି କାମରେ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ ଏଠି ସବୁ ଭଉଣୀମାନେ ମଧ୍ୟ ଏଇ ଯୋଜନାଟିକୁ ଧରିଛନ୍ତି। ଆଉ ରହିଲା ଆପଣଙ୍କର ଲାଡଲି ବେହେନା ଯୋଜନା କଥା ହଉ, ଆପଣଙ୍କର ଯୋଉ ଯେତେ ଯେତେ ଯୋଜନା ଅଛି ସବୁ କହିଛନ୍ତି, ଆଉ ନିୟତା ମଧ୍ୟ ଦେଇ ଯାଇଛନ୍ତି 10 ତାରିଖରେ ବିଜେପି ସରକାର ଗଠନ ହବ, ଆଉ ଆମେମାନେ ସମସ୍ତେ ଖୁସି ଅଛୁ।
ବହୁତ ଉତ୍ସାହ ଅଛୁ, କାହିଁକି ନା ମା ମାନେ ଯୋଉ ପ୍ରକାର ଆଜି ମୋଦି କହିକି ଗଲେ ଯେ ସୁଭଦ୍ରା ଯୋଜନା ପାଇକି ଯୋଉ ଯେତିକି ଲାଭବାନ ହେବେ, ତ ମହିଳାମାନେ ଆଦେହରେ ବହୁତ ଉତ୍ସାହ ସହିତ ଆସିଛନ୍ତି। ଯୋଉ ଶାଢ଼ୀ ଦେଇଛନ୍ତି ମୋଦିଜୀ, ଲକ୍ଷପତି ଦିଦି ହିସାବରେ ଏମାନେ ଯୋଉ ପ୍ରକାର ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଜି, ତାଙ୍କ ମନ ଭିତରେ ଯୋଉ ଉତ୍ସାହ ଅଛି, ଆଗକୁ ନିଶ୍ଚିନ୍ତ ଭାବରେ ଆମେ ସରକାର କରି ଏଠି ନିଶ୍ଚିନ୍ତ ବୈଜୟନ୍ତ ବାବୁଙ୍କୁ ଆମେ ଜିତେଇବୁ। ବହୁତ ପରିମାଣରେ ଭୋଟ ବଢିବ ଏଠି, ଆଉ ଅପେକ୍ଷାର ଅନ୍ତ ହବ। ଏଥର ବୈଜୟନ୍ତ ନିଶ୍ଚିନ୍ତ ଆସିବ।
ଆଚ୍ଛା, ଅପେକ୍ଷାର ଅନ୍ତ ଭଉଣୀ, ଅପେକ୍ଷାର ଅନ୍ତ ଏଥର ବୈଜୟନ୍ତ କିଭଳି ଭାବରେ ଆପଣ ଦେଖୁଛନ୍ତି?
ବହୁତ ଭଲ ଭାବରେ ବୈଜୟନ୍ତ ପଣ୍ଡା ନିଶ୍ଚୟ ଉଡ଼ି ଉଡ଼ିକିନି ଆସିକି ପାଇବେ।
ଯାହା ଆପଣ ଶୁଣୁଥିଲେ
ମହିଳାମାନଙ୍କର ପ୍ରତିକ୍ରିୟା ଏବଂ ବେଶ ଉତ୍ସାହିତ ଅଛନ୍ତି ମହିଳାମାନେ, ତାର କାରଣ ବି ସ୍ୱାଭାବିକ କଥା, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏବଂ ସଭା ସ୍ଥଳରେ ଯେତେବେଳେ ମହିଳାମାନଙ୍କୁ ଦେଖା କରୁଛନ୍ତି ଏବଂ ଏହାପରେ ଯେତେବେଳେ ସିଧା ଆଣ୍ଠେଇ ପ୍ରଣିପାତ କରି ମୁଣ୍ଡିଆ ମାରୁଛନ୍ତି, ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ସୌଭାଗ୍ୟ ହୋଇଥାଇପାରେ ଏବଂ ସେଇଥିପାଇଁ ଆଜି ସଭାସ୍ଥଳରେ ମୋଦି ମୋଦି ନାରା ହିଁ ଶୁଣିବା ପାଇଁ ମିଳୁଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।